ବର୍ତ୍ତମାନ ନିୟନ୍ତ୍ରଣ ସ୍ଥିତିରେ ରହିଛି କରୋନା, ଯାହାଦ୍ୱାରା ସାରା ଦେଶରୁ ବର୍ତ୍ତମାନ ଲକଡାଉନ୍ ହଟିଛି ଏବଂ ମାସ୍କ ପିନ୍ଧିବାକୁ ମଧ୍ୟ ମନା କରାଯାଇଛି। ପରିସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହୋଇଛି। ଉଭୟ ଜୀବନଯାତ୍ରା ଯେଭଳି ଭାବେ ପୂର୍ବରୁ ପ୍ରଭାବିତ ହୋଇଥିଲା, ତେବେ କଟକଣା ହଟିବାରୁ ବର୍ତ୍ତମାନ ଲୋକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ତଥାପି କୁହାଯାଉଛି, ଏବେ ବି ବିପଦ ଟଳିନି, କାରଣ ଜୁନରେ ଆସିପାରେ କରୋନାର ଚତୁର୍ଥ ଲହର, ଏନେଇ ଆଶଙ୍କା କରାଯାଉଛି। ତେବେ ଏନେଇ ଆଇଆଇଟି ଦାବି କରିଥିବା ବେଳେ ଡର ବଢ଼ାଇଛି କରୋନାର ନୂଆ ଭାରିଆଣ୍ଟ ଏକ୍ସି। ଦେଶରେ ପୁଣି ଥରେ କରୋନା ସଂକ୍ରମଣ ମାମଲା ଦ୍ରୁତ ଗତିରେ ବଢ଼ୁଛି, ଯାହା ବର୍ତ୍ତମାନ ଚିନ୍ତା ବଢ଼ାଇଛି। କିଛି ମାସ ତଳେ ଆଇଆଇଟି କାନପୁର ଏକ ଗବେଷଣା କରିଥିଲା, ଯେଉଁଥିରେ କରୋନାର ଚତୁର୍ଥ ଲହର ଜୁନ୍ ମାସରେ ଆସିପାରେ ବୋଲି କୁହାଯାଉଥିଲା। ଆଉ ଏବେ କରୋନାର ନୂଆ ଏକ୍ସି ଭାରିଆଣ୍ଟ ଜନିତ ସଂକ୍ରମଣ ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି। ଏହାସହ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 11,000 ଟପିଛି। ଲଗାତାର ସଂକ୍ରମଣ ବଢ଼ୁଥିବାରୁ ଚତୁର୍ଥ ଲହର ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଲର୍ଟ କରିଛନ୍ତି। ସେହିପରି ଜୁନ୍ 22 ଆଖପାଖ ବେଳକୁ ଚତୁର୍ଥ ଲହର ଆରମ୍ଭ ହୋଇପାରେ ବୋଲି ଆଇଆଇଟି କାନପୁର ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଏହି ଲହର ଅଗଷ୍ଟ ଶେଷ ବେଳକୁ ପିକ୍ ଛୁଇଁବ ବୋଲି ଆଶଙ୍କା କରାଯାଉଛି। ତେବେ 24 ଅକ୍ଟୋବର ସୁଦ୍ଧା ଏହାର ପ୍ରଭାବ ଶେଷ ହେବାର ସମ୍ଭାବନା ରହିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।